ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ଆମେମାନେ ପଢ଼ୁଥିଲେ ଦଶମ ଶ୍ରେଣୀର ସଂସ୍କୃତ। ଏହା ପୂର୍ବରୁ ଆମେ ଦୁଇଟି କକ୍ଷା କରିସାରିଛେ, ଯେଉଁଥିରେ ଅନୁଚ୍ଛେଦ ବିଭାଗର ଦୁଇଟି ଅନୁଚ୍ଛେଦ ପଢ଼ିଛେ। ସେହି ହିସାବରେ ଆଜି ପଢ଼ିବା ଆମେ ତୃତୀୟ ଅନୁଚ୍ଛେଦ, ଯାହାର ନାମ ହେଉଛି ବୁଦ୍ଧିଃ ଯସ୍ୟ ବଲಂ ତସ୍ୟ, ଅର୍ଥାତ୍ ବୁଦ୍ଧି ଯାହାର ବଳ ତାହାର। ଏହି ଅନୁଚ୍ଛେଦଟିକୁ ଆଜି ଆମେ ପଢ଼ିବା। କିପରି ଭାବରେ ବୁଦ୍ଧି ଯାହାର ବଳ ତାହାର, ତାହାକୁ ଆମେ ଏହି ଅନୁଚ୍ଛେଦ ମାଧ୍ୟମରେ ପଢ଼ିବା ଏବଂ ଅନୁଚ୍ଛେଦ ମାଧ୍ୟମରେ ଜାଣିପାରିବା ବୁଦ୍ଧି ଥିଲେ କିପରି ଭାବରେ ବଳ ମିଳିଥାଏ, ସେହି ବିଷୟରେ ଏହି ଅନୁଚ୍ଛେଦରୁ ଜାଣିବା। ତେବେ ତୁମେମାନେ ଭିଡ଼ିଓକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, ଯାହାଦ୍ୱାରା ଅନୁଚ୍ଛେଦଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା ସହିତ ଅନୁଚ୍ଛେଦରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିପାରିବ, ସନ୍ଧି ବିଚ୍ଛେଦ ଗୁଡ଼ିକ ଜାଣିପାରିବ ତଥା ଅନୁଚ୍ଛେଦଟିକୁ ମୁଁ ଯେଉଁଭଳି ଭାବରେ ଉଚ୍ଚାରଣ କରିବି, ତୁମେମାନେ ମଧ୍ୟ ଦେଖିକି ସେହିଭଳି ଭାବରେ ଉଚ୍ଚାରଣ କଲେ ତୁମମାନଙ୍କର ସଂସ୍କୃତ ପ୍ରତି ଥିବା ଭୟ ଦୂର ହେବ, ତୁମେମାନେ ସଂସ୍କୃତକୁ ଭଲ ଭାବରେ ପଢ଼ିପାରିବ। ତେଣୁକରି ଭିଡ଼ିଓକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ତେବେ ଚାଲ ଆଉ ଡେରି ନକରି ଆଜିର କକ୍ଷା ଆରମ୍ଭ କରିବା। ଦେଖ, ବୁଦ୍ଧିଃ ଯସ୍ୟ ବଲಂ ତସ୍ୟ। ପ୍ରଥମେ ଅନୁଚ୍ଛେଦଟିକୁ ମୁଁ ପଢ଼ୁଛି, ତୁମେମାନେ ମଧ୍ୟ ବହି ଦେଖି ମୋ ସହିତ ପଢ଼। ଏକସ୍ମିନ୍ ସରୋବରେ କଶ୍ଚିत् କଚ୍ଛପଃ ପ୍ରତିବସତି ସ୍ମ। ମୂଷିକଃ କାକଃ ମୃଗଃ ଚ ଏତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ଏକଦା ସ୍ଥଳମାର୍ଗେଣ ଅନ୍ୟं ଜଳାଶୟं ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। तं କଶ୍ଚିत् ବ୍ୟାଧଃ ବଦ୍ଧ୍वा ସ୍କନ୍ଧେ ସଂସ୍ଥାପ୍ୟ ଗୃହं ଗନ୍ତୁम् ଉଦ୍ୟତଃ। ଅଥ ମୂଷିକାଦୟଃ ବନ୍ଧୁं ବିପଦ୍ଗ୍ରସ୍तं ଦୃଷ୍ଟ୍वा ଦୁଃଖିତାः। ते କଚ୍ଛପं ମୋଚୟିତୁम् ଉପାୟं ଚିନ୍ତିତବନ୍ତଃ। ଉପାୟम् ଅନୁସୃତ୍ୟ ମୃଗः ଜଳାଶୟସ୍ୟ ସମୀପେ ମୃତବତ୍ ଅପତत्। କାକଶ୍ଚ ତସ୍ୟ ଉପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। ଅଥ ଭ୍ରମଣକାରଣାत् ତୃଷାର୍ତ୍ତଃ ବ୍ୟାଧଃ ସରୋବରାत् ଜलं ପୀତ୍वा ଅଦୂରେ ପତିतं ମୃଗम् ଅପଶ୍ୟत्। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପं ନିଧାୟ ମୃଗସମୀପं ଗତଃ। ଅସ୍ମିନ୍ ଅବସରେ ମୂଷିକः ଆଗତ୍ୟ କଚ୍ଛପସ୍ୟ ବନ୍ଧନम् ଅଛିନत्। ତତଃ ବନ୍ଧନମୁକ୍ତଃ କଚ୍ଛପଃ ଜଳାଶୟं ପ୍ରବିଷ୍ଟः। ମୃଗକାକौ अपि ଆଗଚ୍ଛନ୍तं ବ୍ୟାଧं ଦୃଷ୍ଟ୍वा ସତ୍ୱରं ପଲାୟିତौ। ଅଥ ସ ବ୍ୟାଧଃ ମୃଗଲୋଭେନ ପୂର୍ବଗୃହୀतं କଚ୍ଛପं ନ ପ୍ରାପ୍ତବାନ୍। ଅତଃ ବ୍ୟାଧଃ ନିରାଶଃ ସନ୍ ଗୃହं ପ୍ରସ୍ଥିତଃ। ସୁଷ୍ଠୁ ଉକ୍ତಂ ୟୋ ଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବାଣି ନିଷେବତେ ଧ୍ରୁବାଣି ତସ୍ୟ ନଶ୍ୟନ୍ତି ଅଧ୍ରୁବं ନଷ୍ଟମେବ ହି। ଏହିପରି ଭାବରେ ଅନୁଚ୍ଛେଦଟିକୁ ମୁଁ ପଢ଼ିଲି। ଏବେ ଚାଲ ଏହି ଅନୁଚ୍ଛେଦର ପ୍ରତିଟି ଶବ୍ଦର ଅର୍ଥକୁ ଜାଣିବା। ଦେଖ, ଏକସ୍ମିନ୍ ସରୋବରେ କଶ୍ଚିत् କଚ୍ଛପଃ ପ୍ରତିବସତି ସ୍ମ। ଅର୍ଥାତ୍ ଏକସ୍ମିନ୍ ସରୋବରେ ନାମ ଗୋଟିଏ ସରୋବରରେ ନାମ ପୋଖରୀରେ, କଶ୍ଚିତ୍ କୌଣସି ଏକ, କଚ୍ଛପଃ କଇଁଛ, ପ୍ରତିବସତି ସ୍ମ ନାମ ବାସ କରୁଥିଲା। ସ୍ମ ଲାଗିଲେ ଆମର ଅତୀତ ଅର୍ଥକୁ ବୁଝାଇଥାଏ। ତେବେ ଏହି ଏହାର ଅର୍ଥ କ'ଣ ହେଲା? ଗୋଟିଏ ପୋଖରୀରେ କୌଣସି ଏକ କଇଁଛ ବାସ କରୁଥିଲା। ମୂଷିକଃ କାକଃ ମୃଗଃ ଚ ଏତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ମୂଷିକଃ ନାମ ମୂଷା, କାକଃ କାଉ ତଥା ମୃଗଃ ମୃଗ ତାର ତିନି ବନ୍ଧୁ ଥିଲେ। ତ୍ରୟଃ ତସ୍ୟ ସଖାୟଃ ଆସନ୍, ସଖାୟଃ ନାମ ବନ୍ଧୁ, ଆସନ୍ ଥିଲେ। ମୃଗଃ ଚ ଯୁକ୍ତକ ଏତେ ମୃଗଶ୍ଚେତେ। ତେବେ ସନ୍ଧି ବିଚ୍ଛେଦ କିପରି ହେଲା ଦେଖିପାରିଲ? ମୃଗଃ ଯୁକ୍ତକ ଚ ଯୁକ୍ତକ ଏତେ ମୃଗଶ୍ଚେତେ, ଅର୍ଥାତ୍ ମୂଷିକ, ମୂଷା, କାଉ ଏବଂ ହରିଣ, ଏମାନେ ତିନି ଜଣ କାହାର ସାଙ୍ଗ ଥିଲେ? କଇଁଛର ସାଙ୍ଗ ଥିଲେ। ଏକଦା ସ୍ଥଳମାର୍ଗେଣ ଅନ୍ୟं ଜଳାଶୟं ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। ଏକଦା ନାମ ଥରେ, ସ୍ଥଳମାର୍ଗେଣ ଅନ୍ୟं ଜଳାଶୟं ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। ଥରେ ସ୍ଥଳ ମାର୍ଗରେ ଅନ୍ୟ ଜଳାଶୟ ପ୍ରତି, ଅନ୍ୟ ଏକ ଜଳାଶୟକୁ, ଅନ୍ୟ ଏକ ପୋଖରୀକୁ କଚ୍ଛପଃ ଗଚ୍ଛତି ସ୍ମ, କଚ୍ଛପ ଯାଉଥିଲା। ଅର୍ଥାତ୍ ସେ ଯେଉଁ ଜଳାଶୟରେ ଥିଲା ସେଠାରୁ ଅନ୍ୟ ଏକ ଜଳାଶୟକୁ ସ୍ଥଳ ମାର୍ଗରେ ଯାଉଥିଲା। ଠିକ୍ ସେହି ସମୟରେ ତମ୍ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହं ଗନ୍ତୁମ୍ ଉଦ୍ୟତଃ। ଅର୍ଥାତ୍ ତମ୍ କଶ୍ଚିତ୍ ବ୍ୟାଧଃ କ'ଣ? ତାକୁ ଗୋଟିଏ ଶିକାରୀ, ବ୍ୟାଧ କହିଲେ କ'ଣ? ଶିକାରୀ। ତମ୍ କଶ୍ଚିତ୍ ବ୍ୟାଧଃ, ତାକୁ କୌଣସି ଜଣେ ଶିକାରୀ, ବଦ୍ଧ୍ୱା ନାମ ବାନ୍ଧି, ସ୍କନ୍ଧେ ସଂସ୍ଥାପ୍ୟ କାନ୍ଧରେ ଥୋଇ, ଗୃହಂ ଗନ୍ତୁମ୍ ଉଦ୍ୟତଃ ଘରକୁ ଯିବାକୁ ବାହାରିଲେ, ଘରକୁ ଯିବା ପାଇଁ ଉଦ୍ୟମ କଲେ। ଅଥ ମୂଷିକାଦୟଃ ବନ୍ଧୁं ବିପଦଗ୍ରସ୍तं ଦୃଷ୍ଟ୍ୱା ଦୁଃଖିତାଃ। ଅଥ ଅର୍ଥାତ୍ ଏହାପରେ, ମୂଷିକାଦୟଃ ମୂଷା ପ୍ରଭୃତି, ମୂଷା ପ୍ରଭୃତି କହିଲେ କିଏ? ମୂଷିକଃ କାକଃ ମୃଗଃ, ଏମାନେ କ'ଣ? ବନ୍ଧୁಂ ବିପଦଗ୍ରସ୍ତಂ ଦୃଷ୍ଟ୍ୱା, ବନ୍ଧୁ କଇଁଛକୁ, ବିପଦଗ୍ରସ୍ତಂ ଦୃଷ୍ଟ୍ୱା ବିପଦରେ ଥିବାର ଦେଖି କ'ଣ ହେଲେ? ଦୁଃଖିତାଃ ଦୁଃଖିତ ହେଲେ, ଦୁଃଖ ପ୍ରକାଶ କଲେ। ତେ କଚ୍ଛପಂ ମୋଚୟିତୁମ୍ ଉପାୟಂ ଚିନ୍ତିତବନ୍ତଃ। ସେମାନେ କଚ୍ଛପಂ ମୋଚୟିତୁମ୍, ମୋଚୟିତୁମ୍ ନାମ ମୁକ୍ତ କରିବା ପାଇଁ, ତେ କଚ୍ଛପಂ ମୋଚୟିତୁମ୍ ସେମାନେ କଇଁଛକୁ ମୁକ୍ତ କରିବାକୁ, ଉପାୟಂ ଚିନ୍ତିତବନ୍ତଃ ଉପାୟ ଚିନ୍ତା କଲେ, ଚିନ୍ତିତବନ୍ତଃ ନାମ ଚିନ୍ତା କଲେ। କ'ଣ ହେଲା? ସେମାନେ କଇଁଛକୁ ମୁକ୍ତ କରିବା ପାଇଁ ଉପାୟ ଚିନ୍ତା କଲେ। ଉପାୟମ୍ ଅନୁସୃତ୍ୟ ମୃଗଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍। ଉପାୟମ୍ ଅନୁସୃତ୍ୟ ନାମ ଉପାୟକୁ ଅନୁସରଣ କରି, ଅନୁସୃତ୍ୟ ନାମ ଅନୁସରଣ କରି, ଅର୍ଥାତ୍ ଉପାୟ ଅନୁସାରେ କ'ଣ କଲା? ମୃଗଃ ଜଳାଶୟସ୍ୟ ସମୀପେ ହରିଣଟି, ମୃଗଃ ନାମ ହରିଣ, ହରିଣଟି ଜଳାଶୟସ୍ୟ ସମୀପେ, ଜଳାଶୟ କହିଲେ କ'ଣ? ପୋଖରୀ, ସମୀପେ ନିକଟରେ, ପୋଖରୀ ନିକଟରେ ବା ପୋଖରୀ ପାଖରେ, ମୃତବତ୍ ଅପତତ୍ ମୃତ ପରି ପଡ଼ି ରହିଲା। ଅର୍ଥାତ୍ ସେ ପୋଖରୀ ନିକଟରେ କ'ଣ କଲା? ମଲା ପରି ପଡ଼ି ରହିଲା। କାକଶ୍ଚ ତସ୍ୟ ଉପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। କାକଶ୍ଚ କାଉ ମଧ୍ୟ, ତସ୍ୟ ଉପରି, ତସ୍ୟ ଯୁକ୍ତକ ଉପରି ତସ୍ୟୋପରି, ତାର ଉପରେ, କାହା ଉପରେ? ହରିଣଟିର ଉପରେ ବସି, ଉପବିଶ୍ୟ ନାମ ବସି, ଚଞ୍ଚୁଆ ବିଲିଖତି ସ୍ମ ତାର ଥଣ୍ଟରେ, କାହାର ଥଣ୍ଟରେ? କାଉଟି ତାର ଥଣ୍ଟରେ କ'ଣ କଲା? ଖୁମ୍ପିବାକୁ ଲାଗିଲା। କାହାକୁ ଖୁମ୍ପିଲା? ହରିଣଟିକୁ ଖୁମ୍ପିବାକୁ ଲାଗିଲା।
ଅଥ ଭ୍ରମଣ କାରଣାତ୍ ତୃଷାର୍ତ୍ତଃ ବ୍ୟାଧଃ ସରୋବରାତ୍ ଜଲಂ ପୀତ୍ୱା ଅଦୂରେ ପତିତଂ ମୃଗମ୍ ଅପଶ୍ୟତ୍। ଅଥ ଏହାପରେ, ଭ୍ରମଣ କାରଣାତ୍ ଭ୍ରମଣ କାରଣରୁ, ତୃଷାର୍ତ୍ତଃ ବ୍ୟାଧଃ ତୃଷାର୍ତ୍ତ ଶିକାରୀଟି, ଶୋଷିଲା ଶିକାରୀଟି କ'ଣ କଲା? ପୋଖରୀ ନିକଟକୁ ଆସିଲା ପାଣି ପିଇବା ପାଇଁ ଏବଂ ଜଳାଶୟ ନିକଟରେ ସେ ପାଣି ପିଇ କ'ଣ କଲା? ଜଲಂ ପୀତ୍ୱା ପାଣି ପିଇ, ଅଦୂରେ ପତିତಂ ମୃଗମ୍ ଅପଶ୍ୟତ୍ ଦୂରରେ ପଡ଼ିଥିବା, ଅଳ୍ପ ଦୂରରେ ପଡ଼ିଥିବା ହରିଣକୁ ଦେଖିଲା। କିଏ ଦେଖିଲା? ଭ୍ରମଣ କାରଣରୁ ତୃଷାର୍ତ୍ତ ହୋଇଥିବା ଶିକାରୀଟି ପୋଖରୀରୁ ପାଣି ପିଇକି ଅଳ୍ପ ଦୂରରେ ପଡ଼ିଥିବା ହରିଣଟିକୁ ଦେଖିଲା। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପं ନିଧାୟ ମୃଗସମୀପं ଗତଃ। ଅତଃ ଏଣୁ, ସ ଜଳାଶୟସ୍ୟ ସମୀପେ ସେ, ଜଳାଶୟସ୍ୟ ନାମ ପୋଖରୀର, ସମୀପେ ନିକଟରେ ବା ପାଖରେ, ପୋଖରୀ ପାଖରେ, କଚ୍ଛପಂ ନିଧାୟ କଇଁଛକୁ ରଖି, ନିଧାୟ ନାମ ରଖି, ମୃଗ ସମୀପಂ ଗତଃ ହରିଣ ପାଖକୁ ଗଲା। ଗତଃ ନାମ ଗଲା। ଅର୍ଥାତ୍ ସେ ଯେତେବେଳେ ଦେଖିଲା ଅଳ୍ପ ଦୂରରେ ଗୋଟିଏ ହରିଣ ମଲା ପରି ପଡ଼ି ରହିଛି, ସେତେବେଳେ ସେ କ'ଣ କଲା? ଜଳାଶୟ, ଯେଉଁ ଜଳାଶୟରେ ସେ ପାଣି ପିଉଥିଲା, ସେହି ଜଳାଶୟ ନିକଟରେ କଇଁଛଟିକୁ ରଖି ସେ ମୃଗ ନିକଟକୁ ଗଲା ବା ହରିଣ ନିକଟକୁ ଗଲା। ଅସ୍ମିନ୍ ଅବସରେ ମୂଷିକଃ ଆଗତ୍ୟ କଚ୍ଛପସ୍ୟ ବନ୍ଧନମ୍ ଅଛିନ୍ନତ୍। ଏହି ସମୟରେ ମୂଷା ଆସି, ମୂଷିକଃ ଆଗତ୍ୟ, ଆଗତ୍ୟ ନାମ ଆସି, ମୂଷା ଆସି, କଚ୍ଛପସ୍ୟ ବନ୍ଧନମ୍ ଅଛିନ୍ନତ୍ କଇଁଛର ବନ୍ଧନକୁ କାଟିଦେଲା। ଅଛିନ୍ନତ୍ ନାମ କାଟିଦେଲା ବା ଛିଣ୍ଡାଇ ଦେଲା। କିଏ ଛିଣ୍ଡାଇ ଦେଲା? ଯେଉଁ ସମୟରେ କଇଁଛଟିକୁ ପୋଖରୀ ନିକଟରେ ବ୍ୟାଧ ଛାଡ଼ିକି ହରିଣ ନିକଟକୁ ଗଲା, ସେହି ଅବସରରେ, ସେହି ଅବସରର ଫାଇଦା ଉଠେଇ କିଏ ଆସିଲା? ମୂଷା ଆସି କଇଁଛର ବନ୍ଧନ କାଟିଦେଲା। ତତଃ ବନ୍ଧନମୁକ୍ତଃ କଚ୍ଛପଃ ଜଳାଶୟं ପ୍ରବିଷ୍ଟଃ। ତାପରେ ବନ୍ଧନମୁକ୍ତଃ କଚ୍ଛପଃ ବନ୍ଧନରୁ ମୁକ୍ତି ପାଇ କଇଁଛ, ଜଳାଶୟं ପ୍ରବିଷ୍ଟଃ ପୋଖରୀରେ ପ୍ରବେଶ କଲା, ଜଳାଶୟରେ ପ୍ରବେଶ କଲା। ମୃଗକାକୌ ଅପି ଆଗଚ୍ଛନ୍तं ବ୍ୟାଧं ଦୃଷ୍ଟ୍ୱା ସତ୍ୱରं ପଲାୟିତୌ। ମୃଗଃ ନାମ ହରିଣ, କାକଃ କାଉ, ଅପି ମଧ୍ୟ, ଆଗଚ୍ଛନ୍तं ବ୍ୟାଧं ଦୃଷ୍ଟ୍ୱା ଆସୁଥିବା ଶିକାରୀକୁ ଦେଖି, ସତ୍ୱରಂ ନାମ ସଙ୍ଗେ ସଙ୍ଗେ, ପଲାୟିତୌ ପଳାଇଲେ। କିଏ ପଳାଇଲା? ହରିଣ ଏବଂ କାଉ ଆସୁଥିବା ଶିକାରକୁ ଦେଖି ସଙ୍ଗେ ସଙ୍ଗେ ପଳାଇଲେ। ଅଥ ସ ବ୍ୟାଧଃ ମୃଗଲୋଭେନ ପୂର୍ବଗୃହୀତଂ କଚ୍ଛପं ନ ପ୍ରାପ୍ତବାନ୍। ଏହାପରେ, ଅଥ ସ ବ୍ୟାଧଃ ଏହାପରେ ସେହି ଶିକାରୀ, ମୃଗଲୋଭେନ ହରିଣ ଲୋଭରେ, ପୂର୍ବଗୃହୀତଂ କଚ୍ଛପं ନ ପ୍ରାପ୍ତବାନ୍ ପୂର୍ବରୁ ଧରିଥିବା, ପୂର୍ବଗୃହୀତଂ ନାମ ପୂର୍ବରୁ ଗ୍ରହଣ କରିଥିବା ବା ବନ୍ଧନ କରିଥିବା, କଚ୍ଛପಂ ନ ପ୍ରାପ୍ତବାନ୍ ପୂର୍ବରୁ ଧରିଥିବା କଇଁଛକୁ ପାଇଲା ନାହିଁ। ନ ପ୍ରାପ୍ତବାନ୍ ନାମ ପାଇଲା ନାହିଁ। ଅତଃ ବ୍ୟାଧଃ ନିରାଶଃ ସନ୍ ଗୃହं ପ୍ରସ୍ଥିତଃ। ଏଣୁକରି ବ୍ୟାଧଃ ନାମ ଶିକାରୀ, ନିରାଶଃ ସନ୍ ନିରାଶ ହୋଇ, ଗୃହं ପ୍ରସ୍ଥିତଃ ଘରକୁ ଫେରିଗଲା। କାହା ପରେ? ଯେତେବେଳେ ସେ ପୂର୍ବରୁ ଧରିଥିବା କଇଁଛକୁ ହରାଇଲା, ମୃଗକୁ ମଧ୍ୟ ପାଇଲା ନାହିଁ, ସେତେବେଳେ ସେ କ'ଣ ହେଲା? ନିରାଶ ହୋଇ ଘରକୁ ଫେରିଗଲା। ଅତଃ ସୁଷ୍ଠୁ ଉକ୍ତମ୍ ଏଣୁ ଯଥାର୍ଥରେ କୁହାଯାଇଛି, ୟୋ ଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବାଣି ନିଷେବତେ ଧ୍ରୁବାଣି ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବ ହି। ଅର୍ଥାତ୍ ୟୋ ଧ୍ରୁବାଣି ପରିତ୍ୟଜ୍ୟ ଯିଏ ନିଶ୍ଚିତ ବସ୍ତୁକୁ ପରିତ୍ୟାଗ କରି, ଧ୍ରୁବାଣୀ କହିଲେ କ'ଣ? ନିଶ୍ଚିତ ବସ୍ତୁ। ଧ୍ରୁବାଣୀ ପରିତ୍ୟଜ୍ୟ, ଯିଏ ନିଶ୍ଚିତ ବସ୍ତୁକୁ ପରିତ୍ୟାଗ କରି, ଅଧ୍ରୁବାଣୀ ନିଷେବତେ, ଅନିଶ୍ଚିତରେ ମନ ବଳାଏ, ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି, ତାର ନିଶ୍ଚିତ ତାର ହାତରୁ ଚାଲିଯାଏ। ତଥା ଅଧ୍ରୁବಂ ନଷ୍ଟମେବ ହି, ଯାହା ଅନିଶ୍ଚିତ ତାହା ଅନିଶ୍ଚିତ ହିଁ ହୋଇକି ରହିଥାଏ। ଅର୍ଥାତ୍ ଯିଏ ନିଶ୍ଚିତକୁ ପରିତ୍ୟାଗ କରି, ଯିଏ ସତ୍ୟକୁ ପରିତ୍ୟାଗ କରି ଅସତ୍ୟର ଅନିଶ୍ଚିତର ପଛରେ ଧାଇଁଥାଏ, ତାର କ'ଣ ହୋଇଥାଏ? ତାର ଯାହା ସତ୍ୟ, ଯାହା ନିଶ୍ଚିତ ତାହା ନଷ୍ଟ ହୋଇଥାଏ ଏବଂ ଅନିଶ୍ଚିତ ଯାହା ତାହା ତ ପୂର୍ବରୁ ନଷ୍ଟ। ତେବେ ଆମେ ଏହି ଅନୁଚ୍ଛେଦଟିରୁ କ'ଣ ଶିଖିଲେ? ଯେ ବ୍ୟାଧ ଯେତେବେଳେ ଦୂରରେ ପଡ଼ିଥିବା କ'ଣ ମୃଗଟିକୁ ଦେଖିଲା, ସେତେବେଳେ ସେ କ'ଣ କଲା? ପୋଖରୀ ନିକଟରେ କଇଁଛକୁ ରଖି ମୃଗ ନିକଟକୁ ଯିବାକୁ ଆରମ୍ଭ କଲା, ଉଦ୍ୟମ କଲା ବା ମୃଗ ପାଖକୁ ଗଲା। ସେହି ସମୟରେ କ'ଣ କଲା? ସେହି ସମୟରେ ମୂଷା ଆସି କଇଁଛର ବନ୍ଧନ କାଟିଦେଲା ଏବଂ କଇଁଛଟି ଜଳାଶୟ ମଧ୍ୟରେ ପ୍ରବେଶ କଲା। ତଥା ମୃଗ ଏବଂ କାଉ ଦୁଇ ଜଣ କ'ଣ କଲେ? ଯେତେବେଳେ ଦେଖିଲେ ବ୍ୟାଧଟି, ଶିକାରୀଟି ତାଙ୍କ ନିକଟକୁ ଆସୁଛି, ସେମାନେ ସେତେବେଳେ କ'ଣ କଲେ? ଦୌଡ଼ିକି ପଳାଇଲେ। ଯାହାଫଳରେ ବ୍ୟାଧ କ'ଣ ହେଲା? ବିଫଳ ହୋଇ ଘରକୁ ଗଲା। ଅର୍ଥାତ୍ ତାହାର ନିଶ୍ଚିତ ବସ୍ତୁ, କିଏ ନିଶ୍ଚିତ ବସ୍ତୁ ଏଠି? କଇଁଛ। କାରଣ ସେ କଇଁଛକୁ ଧରିଥିଲା। ସେ ଚାହିଁଥିଲେ କଇଁଛକୁ ନେଇ ଘରକୁ ଯାଇପାରିଥାନ୍ତା। ସେ ଅତି ଲୋଭ କଲା। କଇଁଛକୁ ଛାଡ଼ି ସେ କ'ଣ କଲା? ସେ ଭାବିଲା ମୁଁ ମୃଗକୁ ଆଣିବି। ତେଣୁ ତାର କଇଁଛ ଗଲା ଏବଂ ମୃଗ ମଧ୍ୟ ଗଲା। ଏହିପରି ଭାବରେ କ'ଣ ହେଲା? କଇଁଛ, ମୃଗ ଏବଂ କାକ ତଥା ମୂଷିକ ଏମାନେ କ'ଣ ଚତୁର ହୋଇଥିବାରୁ ସେମାନେ କ'ଣ ହେଲେ? ସେମାନେ ସଫଳ ପାଇଲେ। ଯେହେତୁ ତାଙ୍କର ବୁଦ୍ଧି ଥିଲା, ତେଣୁ ସେମାନେ କ'ଣ ହେଲେ? ବଳ ହାସଲ କଲେ। ବୁଝିପାରିଲ? ଏହି ଅନୁଚ୍ଛେଦରେ ଆମେ ଜାଣିଲେ ଯେ ବୁଦ୍ଧି ଯାହାର ସେ ନିଶ୍ଚିତ ରୂପରେ ସବୁ କ୍ଷେତ୍ରରେ ବିଜୟ ଲାଭ କରିଥାଏ। ହଁ ନା ନାହିଁ? ଏହିପରି ଭାବରେ ଆମର ଏହି ଅନୁଚ୍ଛେଦଟି ଥିଲା। ତୁମମାନଙ୍କୁ ଯଦି ଅନୁଚ୍ଛେଦଟି ଭଲ ଲାଗିଥିବ, ତେବେ ଗୋଟିଏ ଗୋଟିଏ ଲାଇକ୍ କରିନେବ। ତେବେ ଚାଲ ଏହି ଅନୁଚ୍ଛେଦରେ ଥିବା ଆଦର୍ଶ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ତେବେ ଦେଖ, କୁହାଗଲା ସଂକ୍ଷିପ୍ତମ ଉତ୍ତରମ ଲିଖତ, ଅର୍ଥାତ୍ ସଂକ୍ଷିପ୍ତ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ହେଉଛି, କଚ୍ଛପସ୍ୟ କେ କେ ବାନ୍ଧବାଃ ଆସନ୍? କଇଁଛର କିଏ ସବୁ ବନ୍ଧୁ ଥିଲେ? ତେବେ କଇଁଛର କିଏ ସବୁ ବନ୍ଧୁ ଥିଲେ? ମୂଷିକଃ କାକଃ ମୃଗଃ ଚ। କ'ଣ ଲେଖା ହେବ ତାହେଲେ? କୌଣସି ଏକ ପୋଖରୀରେ ବାସ କରୁଥିବା କଇଁଛର ମୂଷା, କାଉ ଏବଂ ମୃଗ ଏହି ତିନି ଜଣ ବନ୍ଧୁ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମୂଷିକାଦୟଃ ବାନ୍ଧବାଃ କଥମ୍ ଉପାୟಂ ଚିନ୍ତିତବନ୍ତଃ? ମୂଷିକ ପ୍ରଭୃତି ବନ୍ଧୁମାନେ କିପରି ଉପାୟ ପାଞ୍ଚିଲେ ବା କିପରି ଉପାୟ ଚିନ୍ତା କଲେ? କିପରି ଉପାୟ ଚିନ୍ତା କରିଥିଲେ? ମୂଷା ପ୍ରଭୃତି ଯେତେବେଳେ ଦେଖିଲେ ଯେ ତାଙ୍କର ଅତି ପ୍ରିୟ ବନ୍ଧୁ କଇଁଛ କ'ଣ ହେଇଛି, କଇଁଛକୁ ଗୋଟିଏ ଶିକାରୀ ବାନ୍ଧି କାନ୍ଧରେ ରଖି ଘରକୁ ନେଇଯାଉଛି, ସେତେବେଳେ ସେମାନେ ନିଜ ବନ୍ଧୁକୁ ବିପଦମୁକ୍ତ କରିବା ପାଇଁ ସେମାନେ କ'ଣ କଲେ? କିଛି ଉପାୟ ଚିନ୍ତା କଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, କଦା ବ୍ୟାଧଃ ମୃଗମ୍ ଅପଶ୍ୟତ୍? କେତେବେଳେ ଶିକାରୀଟି ହରିଣକୁ ଦେଖିଲା? କେତେବେଳେ ଦେଖିଥିଲା? ଯେତେବେଳେ ସେ ଭ୍ରମଣ କାରଣରୁ ତୃଷାର୍ତ୍ତ ହୋଇଯାଇଥିଲା ଏବଂ ସରୋବର ନିକଟକୁ ପାଣି ପିଇବାକୁ ଯାଇଥିଲା, ସେହି ସମୟରେ ଅଳ୍ପ ଦୂରରେ ମୃତ ରୂପରେ ପଡ଼ିଥିବା ମୃଗକୁ ବା ହରିଣକୁ ଦେଖିଥିଲା। ବୁଝିପାରିଲ? କେତେବେଳେ ସେ ଦେଖିଥିଲା? ଯେତେବେଳେ ସେ ପାଣି ପିଇବାକୁ ଯାଇଥିଲା, ସେହି ସମୟରେ ସେ ଅଳ୍ପ ଦୂରରେ ପଡ଼ିଥିବା ହରିଣକୁ ଦେଖିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ବ୍ୟାଧଃ କଥମ ବିଫଳଃ ଅଭବତ୍? ଶିକାରୀ କାହିଁକି ବିଫଳ ହେଲା? କାହିଁକି ଶିକାରୀ ବିଫଳ ହୋଇଥିଲା? ଯେତେବେଳେ ଶିକାରୀଟି ପାଣି ପିଇବା ପାଇଁ ପୋଖରୀ ନିକଟକୁ ଆସିଥିଲା, ସେତେବେଳେ ଅଳ୍ପ ଦୂରରେ ପଡ଼ିଥିବା ଗୋଟିଏ ମୃଗକୁ ଦେଖିଥିଲା।
ମୃଗକୁ ଦେଖିବା ପରେ ସେ ନିଶ୍ଚିତ କଇଁଛକୁ ପରିତ୍ୟାଗ କରି, ନିଶ୍ଚିତ କଇଁଛ କହିଲେ କ'ଣ ହେବ? ଯେ ସେ ଯେଉଁ କଇଁଛକୁ ଧରିଥିଲା ସେହି କଇଁଛକୁ ତ୍ୟାଗ କରି ଅନିଶ୍ଚିତ ମୃଗ ଲୋଭରେ ତା ନିକଟକୁ ଧାଇଁ ଯାଇଥିଲା, ଯାହାଫଳରେ ଅନିଶ୍ଚିତ ମୃଗ ଅର୍ଥାତ୍ ଯାହା ମିଳିବାର ନଥିଲା ସେହି ମୃଗ କ'ଣ କଲା? ତାର ହାତ ଛଡ଼ା ହୋଇଗଲା। ହାତ ଛଡ଼ା କିପରି ହେଲା? ସେ ଯେତେବେଳେ ମୃଗ ଦେଖିଲା ଯେ ବ୍ୟାଧଟି ମୋ ନିକଟକୁ ଆସୁଛି, ସେତେବେଳେ ସେ କ'ଣ କଲା? ବହୁତ ଜୋରରେ ଧାଇଁକି ପଳେଇଲା ଏବଂ କଇଁଛଟିକୁ ଆସି ମୂଷାଟି ବନ୍ଧନମୁକ୍ତ କରିଦେଲା। ଏହିପରି ଭାବରେ ଶିକାରୀଟି କ'ଣ ହେଲା? ନିଶ୍ଚିତ ବସ୍ତୁକୁ ପରିତ୍ୟାଗ କଲା ତଥା ଅନିଶ୍ଚିତ ଯାହା କେବେ ମିଳିବାର ନଥିଲା ତାହା ମଧ୍ୟ ତାଠାରୁ ଦୂରେଇ ଗଲା। ଏହିପରି ଭାବରେ ଅନିଶ୍ଚିତ ପଛରେ ଧାଇଁଥିବା କାରଣରୁ ବ୍ୟାଧଟି ନାମ ଶିକାରୀଟି ବିଫଳ ହୋଇଥିଲା ବା ନିରାଶ ହୋଇଥିଲା। ବୁଝିପାରିଲ? ଆଗକୁ ଦେଖ ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଅତି ସଂକ୍ଷିପ୍ତରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, କଚ୍ଛପଃ ସ୍ଥଳ ମାର୍ଗେଣ କୁତ୍ର ଅଗଚ୍ଛତ୍? କଚ୍ଛପ ସ୍ଥଳ ମାର୍ଗରେ କେଉଁଠାକୁ ଯାଇଥିଲା? କେଉଁଠାକୁ ଯାଇଥିଲା? କଇଁଛଟି ସ୍ଥଳ ମାର୍ଗରେ ଅନ୍ୟ ଏକ ସରୋବରକୁ ଯାଉଥିଲା। ଆଗକୁ ଦେଖ, ବ୍ୟାଧଃ କଚ୍ଛପಂ କୁତ୍ର ସଂସ୍ଥାପ୍ୟ ଗୃହಂ ଗନ୍ତୁମ୍ ଉଦ୍ୟତଃ? ଶିକାରୀଟି କଇଁଛକୁ କେଉଁଠି ରଖି ଘରକୁ ଯିବାକୁ ଉଦ୍ୟତ କଲା? ଶିକାରୀଟି କଇଁଛକୁ ନିଜ କାନ୍ଧ ଉପରେ ରଖି ଘରକୁ ଯିବା ପାଇଁ ଉଦ୍ୟତ ହେଲା। ବ୍ୟାଧଃ କଥମ୍ ତୃଷାର୍ତ୍ତଃ ଅଭବତ୍? ଶିକାରୀ କାହିଁକି ତୃଷାର୍ତ୍ତ ହୋଇଥିଲା? କାହିଁକି ହୋଇଥିଲା? ଶିକାରୀଟି ବହୁ ସମୟ ଧରି ପରିଭ୍ରମଣ କରିବା କାରଣରୁ ତୃଷାର୍ତ୍ତ ହୋଇଥିଲା। କୌ ସତ୍ୱରಂ ପଲାୟିତୌ? କେଉଁ ଦୁଇ ଜଣ ସଙ୍ଗେ ସଙ୍ଗେ ପଳାୟନ କଲେ? କେଉଁ ଦୁଇ ଜଣ? ହରିଣ ଏବଂ କାକ। ଏହି ଦୁଇ ଜଣ ଆସୁଥିବା ବ୍ୟାଧକୁ ଦେଖି ଶୀଘ୍ର ପଳାୟନ କଲେ। ବ୍ୟାଧଃ କୀଦୃଶଃ ସନ୍ ଗୃହಂ ପ୍ରସ୍ଥିତଃ? ବ୍ୟାଧ ନାମ ଶିକାରୀ କିପରି ଅବସ୍ଥାରେ ଘରକୁ ଗଲା? କିପରି ଅବସ୍ଥାରେ? ଯେତେବେଳେ ସେ ତାର କଇଁଛକୁ ହରାଇଲା ତଥା ମୃଗକୁ ହରାଇଲା, ସେ କ'ଣ ନିରାଶ ହୋଇ ଗୃହକୁ ପ୍ରସ୍ଥାନ କଲା। ବୁଝିପାରିଲ? ଏହିପରି ଭାବରେ ଆମର ଅନୁଚ୍ଛେଦଟିର ଆଦର୍ଶ ପ୍ରଶ୍ନ ଉତ୍ତର ଥିଲା। ଯଦି ତୁମେମାନେ ଏହିପରି ଭିଡ଼ିଓ ଆଗକୁ ଚାହୁଁଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।